ଓହୋ, ଏଇ ଜାଗାଟାକୁ ମୁଁ ଖୋଜୁଥିଲି, ଏଇଠି ମୁଁ ମରିଥିଲି। ଓଫ୍, କେହି କ'ଣ ଏ ହାଜତ ଭିତରେ ନାହାନ୍ତି? ଓଫ୍, ଏ ଯେଉଁ ଲୁହା ବାଡ଼ଟା ରହିଗଲା, ମୋତେ ଭୟ ଲାଗୁଛି ବେଳେବେଳେ। ତଥାପି ମୁଁ ଗଳିକି ଗୋଟେ ପିମ୍ପୁଡ଼ି ଗାତ ଦେଇକି ଆସିଲି। ଓହୋ, ସେ କୁଆଡ଼େ ଗଲା? ସେ ଜେଲରଟା ପଳେଇ ଯାଇଛି, ତାକୁ ନହେଲେ ଖାଇଥାନ୍ତି। ମୋତେ ଏଇଠି ଆଣି ପକେଇ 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 ଲାଷ୍ଟକୁ ଏଇଠି ମୁଁ ମରିଗଲି। ଓଃ ପ୍ରଭୁ, ଟିକେ ରକ୍ତ ପିଇଦିଏ ମ। କାଲି ଗୋଟେ ଜାଗାରୁ ରକ୍ତ ରେଟ୍ ଏତେ ହେଇଗଲାଣି ମୁଁ ଜାଣିନଥିଲି। ମୁଁ ସେ ମେଡ଼ିକାଲ ପଛପଟରୁ ଗଲି, ଗୋଟେ ରକ୍ତଟା ଫୋପାଡ଼ିଥିଲେ, ସେଇଟା ନେଇକି ଆଇଥିଲି। ମୋ ହାତ କ'ଣ ଅଛି ଆଉ? ହାତ କ'ଣ ନାହିଁ ମୁଁ ଜାଣିପାରୁନି। ଏଟା କି ସିଷ୍ଟମ୍ କରୁଛନ୍ତି? ମଲା ପରେ ହାତ ଗୋଡ଼ ଦେଉନାହାନ୍ତି, ଖାଲି ଲମ୍ବା ହେଇକି ଗୋଟେ ନାଞ୍ଜ ଭଳିଆ ପଡ଼ିଛି। ଆଉ ବଞ୍ଚିଥିଲା ବେଳେ ମୋ ଗୋଡ଼ ଥିଲା, ମୁଁ ଗାଡ଼ି ଚଲାଉଥିଲି, ନିଜେ ଯିବା ଆସିବା କରୁଥିଲି, ହାତରେ ଖାଉଥିଲି। ତଥାପି ଗୋଟେ କାଣି ଆଙ୍ଗୁଠି ଭଳିଆ ଦେଇଛନ୍ତି। ଟିକେ ରକ୍ତ ପିଇଦେବା। ହଁ, ହେ ଅଛି ବା ହାତ, ଏଡ଼େ ବୋକା ମୁଁ। ଏଟା ବୁଢ଼ୀର ରକ୍ତ ବୋଧେ, ପାଣିଚିଆ ନାଗୁଛି। ମିଠା ନାଗୁଛି, ତାମାନେ ତାର ଡାଇବେଟିସ୍ ଥିଲା। ଗୋଟେ ମୁଁ ନ୍ୟୁଜ୍ରେ ଶୁଣିଲି, ଗୋଟେ ଲୋକ କହୁଛି ତା ଅଣ୍ଡରରେ ଗୋଟେ 7 ଲକ୍ଷରୁ କି 30-32 ଲକ୍ଷରୁ ଉର୍ଦ୍ଧ୍ୱ ଭୂତ ଅଛନ୍ତି, ପୁଣି ରଷିଆନ ଭୂତ, ଆଫ୍ରିକା ଭୂତ। ଏଡ଼େ ଡହରା କୋଉଠିକାର। ମୁଁ ସେଦିନ ଜଣଙ୍କ ଘର ଭିତରେ ପଶିଥିଲି, ତା ନ୍ୟୁଜ୍ରେ ଦେଉଥିଲା। ସେ ଲୋକଟା ହାବୁଡ଼ ଖାଆନ୍ତା କି ମୋର, ତାକୁ ମୁଁ ଆଜି ବୁଝେଇ ଦିଅନ୍ତି ଭୂତ କ'ଣ, ତୋ ଅଣ୍ଡରରେ ଆମେ ରହିବୁ। ଆମେ କାଁ ଅଣ୍ଡରରେ ରହିବୁ? ମଣିଷ ମରିଗଲା ପରେ ଆମେ ଆମ ବାଟରେ ରହିଛୁ। ମୁଁ ଏପର୍ଯ୍ୟନ୍ତ ପାଉନି ମୋ ବାପା ତାଙ୍କ ବାପା କେଉଁଠି ଅଛନ୍ତି। ମିଛ କଥାଟା କରୁଛି, ତା ଅଣ୍ଡରରେ ଭୂତ ରହିବେ। ଭୂତ କାହିଁ ତୋ ଅଣ୍ଡରରେ ରହିବେ? ମୂର୍ଖ ଇଡ଼ିଅଟ୍ କୋଉଠିକାର। ତା ରକ୍ତ ପିଇଯାନ୍ତି ଖାଲି ଆସନ୍ତା କି।
ଓ ଭାଇ, ଧକ୍କା କଣ ମାରୁଛ? ଭିତରକୁ ଧକ୍କା ମାରି ପୁରଉଛ। ତମେ ଜାଣିନ କାହାକୁ ତମେ ଆଟାକ୍ କରୁଛ? ହଁ, ତମେ କୋଉ ଭଳିଆ ଲୋକକୁ ତମେ ଆଟାକ୍ କରୁଛ ତମେ ଜାଣିପାରୁନ, ଭିତରେ ଆଣି ପୁରେଇ ଦେଇଛ। ତମେ ଚିହ୍ନିନ, ମୁଁ ହଉଛି ପ୍ରେତାତ୍ମା ମାନଙ୍କର ସେକ୍ରେଟାରୀ। ତମେ ଯୋଉଠି ହାତ ମାରିଛ ଭଲ କରିନ। 40 ଲକ୍ଷ ଦୁଇ ଭୂତ ଆସିଲେ ଇଏ ଜେଲକୁ ଭାଙ୍ଗି ଚୁନା କରିଦେବେ। ତମେ ଭାବୁଛ କଣ?
ଏଇ ନା କଣ?
ଇଏ କଣ? ତୁ କିଏ? ଡର ମାଡୁଛି, ମୁଁ ପଳେଇବି।
I am real ghost. I am real ghost.
ସତରେ ଭୂତ ଭାଇ? ମୁଁ ଏପଟେ ବନ୍ଦ କରିଦେଲେ ଜେଲ ଭିତରେ ଭୂତ। ମୁଁ
ହ୍ୟାଲୋ ଡାର୍ଲିଂ।
ଇଏ କଣ? ଇଏ କଣ ଖାଉଛୁ ଭାଇ?
ରକ୍ତ ପିଉଛି।
ସିନା ମତେ ଡର ମାଡୁଛି।
I like blood.
କଣ ଗୋଡ଼ ଫୋଡ଼ କିଛି ନାହିଁ?
ମୋର ସେଇ କଥା ବା ଟେନସନ୍। ବିଶ୍ୱାସ କରନ୍ତୁ ଭାଇ, ଗୋଡ଼ଟା ମୋର କୁଆଡ଼େ ପଳେଇ ଯାଇଛି, ମୁଁ ପାଉନି। ଖାଲି ମୁଣ୍ଡ ରହିଛି। ଆଉ ଇଏ ଗୋଟେ ଧଳାର କଣଟା ମୋତେ ଦେଇଛନ୍ତି ଆମର ଯୋଉ ଭୂତରେ।
ଭାଇ, ମୁଁ ସେଇ ପ୍ରେତାତ୍ମାଙ୍କ ନାଁରେ ମିଛରେ ସବୁ କହିକିରି ଗୋଟେ ଚଲେଇଥିଲି ଗୁଲି।
ଗେଟଅପଟା ଏମିତି କ'ଣ ମୁଁ ଜାଣିପାରୁନି। ଆରେ ହେ ତୁ!
ହଁ, ମୁଁ।
I kill you. I beat you. I kill you.
ଏମିତି କାହିଁ ହଉଛୁ? ରହ ଟିକେ, ମୁଁ ଟିକେ।
ମୁଁ ତତେ ଇଟ୍ କରିବି, ମାନେ ଖାଇବି।
ମୁଁ କଣ?
ଏ ଟିକେ ଟିକେ ଟିକେ।
କାହିଁ?
ତୋ ବ୍ଲଡଟା ଭାରି ବଢିଆ ହେଇଥିବ।
ଶୁଙ୍ଘୁ ନା, ମତେ ଶୁଙ୍ଘିଲା ମୁଁ ଟାଣି ହେଇଯାଉଛି ସେମିତି ହନା।
ଆଚ୍ଛା, ତମେ ମଣିଷଟି?
ହଁ।
ତମେ କ'ଣ ଡାଇଲଗ ମାରୁଥିଲ ତମ ଅଣ୍ଡରରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଭୂତ ଅଛନ୍ତି?
ନାଇଁ ନାଇଁ, ମୁଁ ଡାଇଲଗ ମାରୁଥିଲି କ'ଣ କି, ମୁଁ ହେଉଛି ବଗଳାମୁଖୀ ସାଧନା କରିଛି, ବହୁତ ମନ୍ତ୍ର ଫନ୍ତ୍ର ପାଠ ସବୁ ଦୁନିଆ ଜିନିଷ କରିଛି। ପ୍ରେତାତ୍ମା ମାନଙ୍କ ସହିତ ମୋର ଟିକେ ଯୋଗାଯୋଗ ଅଛି। ମାନେ ମୁଁ ସେମାନଙ୍କୁ ହେଲ୍ପ କରେ, ତାଙ୍କର ସୁବିଧା ଅସୁବିଧାରେ ମୁଁ ଥାଏ।
କୋଉ ଦେଖିବା, ମତେ ସାହାଯ୍ୟ କରନି।
ମୋର ହାତ ନାହିଁ, ଗୋଡ଼ ନାହିଁ, ଗୋଟା ଲଗାନି ଦେଖିଆ।
ସେଗୁଡ଼ା ଭାଇ ସତରେ ଗପ କହୁଥିଲି, ସତରେ ଭୂତ।
କାଇଁ ମିଛ କହୁଥିଲ?
ଦୁନିଆ ଲୋକ ନେତା ତମେ ଯୋଉ କଥା କହୁଛ, ଲୋକଙ୍କୁ ନେତାମାନେ ବୋକା ବନେଇକିରି ଭୋଟ ନେଇକିରି 5 ବର୍ଷ, 10 ବର୍ଷ, ବର୍ଷ ବର୍ଷ ଧରି ଠକୁଛନ୍ତି।
ଲୋକଙ୍କୁ ବୋକା ବନଉଛ।
ମୁଁ ଗୋଟା ପ୍ରେତାତ୍ମା ନାଁ କହିକି ଯଦି କିଛି ଏପଟ ସେପଟ କରିଦେଲି, ତା ବୋଲି କ'ଣ ମୋତେ ଆଣି ଜେଲରେ ପୁରେଇ ଦେବ? ସେଇ କଥା ତମକୁ କିଏ ବୁଝେଇବ? ଆଚ୍ଛା ଭାଇ, ଭାଇ, ଏ ମୋତେ କାହିଁ ସେମିତି କିଲ୍ କରୁଛ? ତମକୁ ହେ ହେ
ତୁ ରକ୍ତ ପିଇବି।